ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥାରୁ ଘର ବା ଜମି କିଣିଥିବା ଲୋକଙ୍କ ପାଇଁ ଖୁସି ଖବର। ଲିଜ୍ଧାରୀରୁ ମିଳିବ ମୁକ୍ତି। ଉପଭୋକ୍ତାଙ୍କ ନିଜସ୍ୱ ମାଲିକାନାରେ ରହିବ ଘର। ସମସ୍ତ ହିତାଧିକାରୀଙ୍କୁ ମୁକ୍ତ ମାଲିକାନା ପ୍ରଦାନ କରିବ OSHB। ଉପକୃତ ହେବେ ପ୍ରାୟ 1 ଲକ୍ଷ ଲିଜ୍ଧାରୀ। ଏନେଇ ଉନ୍ନୟନ କର୍ତ୍ତୃପକ୍ଷ ଏବଂ ହାଉସିଂ ବୋର୍ଡକୁ 1107 କୋଟି ଟଙ୍କା ଛାଡ଼ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ତଥ୍ୟ ଅନୁଯାୟୀ, ଆବାସିକ ପ୍ରକଳ୍ପରେ 1 ଲକ୍ଷରୁ ଅଧିକ ପରିବାରକୁ ଲିଜ୍ ଆଧାରରେ କୋଠାଘର ବଣ୍ଟନ କରାଯାଇଛି। ପୂର୍ବରୁ ମାଲିକାନା ପାଇବାକୁ ଆଗ୍ରହୀ ଥିଲେ ସୁଦ୍ଧା ଏନେଇ କୌଣସି ବିଧିବଦ୍ଧ ବ୍ୟବସ୍ଥା ନଥିଲା। ହେଲେ ଏବେ ଏହି ହିତାଧିକାରୀଙ୍କୁ ମିଳିଛି ଆଶ୍ୱସ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ନିଷ୍ପତ୍ତି କ୍ରମେ କର୍ତ୍ତୃପକ୍ଷମାନଙ୍କୁ ଆବଶ୍ୟକୀୟ ଫି ପ୍ରଦାନ କରି ଘର ବା ଜମିର ମାଲିକାନା ନେଇପାରିବେ। ସାଧାରଣ ଲୋକଙ୍କ ସମେତ ଯେଉଁ ବ୍ୟବସାୟିକ ସଂସ୍ଥା PPP ମୋଡ୍ରେ ଜମି ନେଇ ଉନ୍ନତିକରଣ କରିଥିଲେ ବା ନିଜସ୍ୱ ପ୍ରକଳ୍ପ କରିଥିଲେ, ସେମାନେ ମଧ୍ୟ ତାକୁ ଫ୍ରି ହୋଲ୍ଡ କରିପାରିବେ। ଫଳରେ ଘର ନିର୍ମାଣ ତଥା ବିଭିନ୍ନ ପ୍ରକଳ୍ପ ପାଇଁ ବ୍ୟାଙ୍କ ଋଣ ସହ ଅନ୍ୟାନ୍ୟ ସୁବିଧା ସହଜରେ ମିଳିପାରିବ। ସୂଚନା ମୁତାବକ, ସାରା ରାଜ୍ୟରେ 99ଟି ପ୍ରକଳ୍ପ ମାଧ୍ୟମରେ 2797.492 ଏକର ଜମିରେ ଲୋକଙ୍କୁ ଘରଡିହ ତଥା ଘର ଆବଣ୍ଟନ କରିଛି ଓଡ଼ିଶା ଗୃହ ନିର୍ମାଣ ସଂସ୍ଥା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା।